ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୋଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜେରିବେରେଣା ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ନିଜ ୭ ବର୍ଷର ଝିଅର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ଶିଶୁର ପିତାମାତା। ଝାଞ୍ଜେରିବେରେଣା ଗାଁର ଗିରିଶ ପ୍ରଧାନ ଏବଂ ସୁଭଦ୍ରା ପ୍ରଧାନଙ୍କ ୭ ବର୍ଷୀୟ ଝିଅ ଲିଜା ପ୍ରଧାନଙ୍କ ଗତ କିଛି ଦିନ ତଳେ ଗାଁ ବିଦ୍ୟାଳୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ଲିଜାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଝିଅର ହାର୍ଟ ପ୍ରୋବ୍ଲେମ ଥିବାରୁ ତାକୁ କଲିକତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ଜରିଆରେ ପ୍ରାୟ ୩ଲକ୍ଷ ୭ହଜାର ଟଙ୍କା ଖର୍ଚ୍ଚରେ ଗତ ଜାନୁଆରୀ ମାସ ୩୧ ତାରିଖ ଦିନ ହାର୍ଟ ଅପରେସନ ମଧ୍ୟ କରାଯାଇଥିଲା। ତେବେ କିଛି ଦିନ ପରେ ଲିଜାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ପରିବାର ଲୋକେ ପୁନଶ୍ଚ ସେହି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ସେ ମଧ୍ୟ ସୁସ୍ଥ ହୋଇଥିଲେ। ମାତ୍ର ହସ ଖୁସିରେ ଖେଳୁଥିବା ପିଲାଟିର ସ୍ୱାସ୍ଥ୍ୟକୁ ନେଇ ଡାକ୍ତର ସେଠାରେ ଚାଞ୍ଚଲ୍ୟକର ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ସେଠାରେ ବା କ'ଣ କରିପାରିବେ ଅନାବିଳ ଭଲ ପାଇବାରେ ବନ୍ଧା ଜନ୍ମକଲା ପିତାମାତା। ୨୦,୦୦୦ ଟଙ୍କା ବ୍ୟୟରେ ଓଡ଼ିଶା ଆସିଲା ଶିଶୁଟିର ମୃତଦେହ। ଆଉ ଝିଅର ଚିକିତ୍ସାକୁ ସବୁ କିଛି ବଖାଣିଥିଲେ ବାପା ମା। ସେମାନଙ୍କର ଅଭିଯୋଗ ଅନୁଯାୟୀ ଝିଅର କିଡ଼ନୀ ଚୋରି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡରୁ ମନଇଚ୍ଛା ଟଙ୍କା କାଟିବା ସହିତ ଦଲାଲଙ୍କ ସମ୍ପୃକ୍ତି ଥିବା ସେମାନେ ପ୍ରକାଶ କରିଛନ୍ତି। ଦଲାଲଙ୍କ ଯୋଗୁଁ ଗରିବ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ଏସ୍ଡିଏମ୍ ଓ ଡାକ୍ତର ଦିଗାମ୍ବର ସାହୁ। ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ଏସ୍ଡିଏମ୍ଓ ଡାକ୍ତର ଦିଗାମ୍ବର ସାହୁ।
ନାଇଁ, ସେଥିପାଇଁ ତ ସେମାନେ ରେଫରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ନେଉଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେ ମେଡ଼ିକାଲ ହସ୍ପିଟାଲ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ CDO ମାନେ ଦେଉଛନ୍ତି, ଆଉ ପେରିଫେରିରେ ଯେଉଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ସେମାନଙ୍କର SDMO ମାନେ ତାଙ୍କୁ ସେ ରେଫରାଲ ଟିକଟଟା ଦେଉଛନ୍ତି। ତା ଛଡ଼ା ଯେଉଁମାନଙ୍କର ହାର୍ଟ ପାଇଁ ୟୁଜୁଆଲି ଆମର ରାଜ୍ୟର ଯେତେ ସବୁ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ, ସେମାନେ ତାଙ୍କ ପରାମର୍ଶ କ୍ରମେ ସେମାନେ ହିଁ ଯାଇଥାନ୍ତି, ବାହାରକୁ ଯାଇଥାନ୍ତି। ଯଦି ଆମ ଷ୍ଟେଟ୍ ଭିତରେ ହେଇ ନପାରିଲା ତାହେଲେ ବାହାରକୁ ନେଇକି ଯାଇଥାନ୍ତି। କିନ୍ତୁ ଏଥିରେ ଦଲାଲମାନଙ୍କ ସମ୍ପୃକ୍ତି ନଥାଏ। କିନ୍ତୁ ସେଇ ବାପା ମା' ଯଦି ତାଙ୍କୁ ନେଇକି ସୁବିଧା କରିଦେଇଥିବେ, ସେଇଟା ହେଉଛି ଅଲଗା କଥା। ସେଇଟା ଆମର ସହିତ କିଛି ଇଏ ନାହିଁ, ସମ୍ପୃକ୍ତି ଇଏଟା କିଛି ଆମେ ଜାଣିବାର ନାହିଁ, କାରଣ ସେମାନେ ତାଙ୍କ ହିସାବରେ ସେମାନେ ହିଁ ଯାଉଛନ୍ତି, ଅନ୍ୟ ଷ୍ଟେଟ୍କୁ ନେଇକି ଯାଉଛନ୍ତି। କନଫର୍ମ ନୁହଁ ସେଇଟା। ଯଦି ପୋଷ୍ଟମର୍ଟମ୍ ହେଇଥାନ୍ତା, ଯଦି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାହେଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା ପ୍ରକୃତରେ କିଡ଼ନୀ ପାଇଁ ମାନେ ସେ ଚୋରି ପାଇଁ ସେ ମରିଛି କିମ୍ବା ହାର୍ଟ ପାଇଁ ତା'ର ଅପରେସନ୍ ଫେଲୁଅର୍ ହେଲା ବୋଲିକି ସେଥିପାଇଁ ସେ ମରିଛି। ତେଣୁ ସେଇଟା ସମୟ ହିଁ କହିବ। ଡାକ୍ତରଖାନା ପୋଷ୍ଟମର୍ଟମ୍ ରିପୋର୍ଟ ପରେ ସେଇଟା ଫାଇନାଲ୍।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୁଳି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ଝାଞ୍ଜିରିବେଣା ଗ୍ରାମର ଗିରିଶ ପ୍ରଧାନଙ୍କର ଝିଅ ଲିଜା ପ୍ରଧାନ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପାଠ ପଢ଼ୁଥିବା ସମୟରେ ତାଙ୍କର ହାର୍ଟରେ ଯନ୍ତ୍ରଣା ହେଇଛି, ଯାହାଫଳରେ ସେ କାମାକ୍ଷାନଗର ମେଡ଼ିକାଲକୁ ନେଇଛନ୍ତି। ତାପରେ ଢେଙ୍କାନାଳ, ଢେଙ୍କାନାଳରୁ ଭୁବନେଶ୍ୱର, ଭୁବନେଶ୍ୱର ପରେ ତାଙ୍କୁ ଡାଇରେକ୍ଟ କଲିକତା ନିଆଗଲା। ଆମ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅତି ସୁନ୍ଦର ସୁନ୍ଦର ମେଡ଼ିକାଲ ତିଆରି କରିଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ଅଛି, ଅତି ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହେଇପାରୁଛି। କିନ୍ତୁ କାହା ସାହାଯ୍ୟରେ କଲିକତା ନିଆଗଲା ବା କେଉଁ ଦଲାଲ ସାହାଯ୍ୟରେ କଲିକତା ନିଆଗଲା, ତା ଗୋଟେ ପ୍ରଶ୍ନବାଚୀ। ଆଜି ସେ ଝିଅଟି କାଲି ଆମ ଝାଞ୍ଜିରିବେଣାରେ ପାଖାପାଖି ରାତି 9ଟା ବେଳକୁ ତାଙ୍କର ମୃତ ଶରୀର ପହଞ୍ଚିଲା। ଇଏ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାହିଁକି ଏ ଯେଉଁ ଦଲାଲମାନଙ୍କ ହାବୁଡ଼ରେ ପଡ଼ିକିନା ଆଜି ଏଇ ଯେଉଁ ଲୋକମାନେ, ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି, ତାହା ଏକ ପ୍ରଶ୍ନବାଚୀ। ସରକାର ତ ଗରିବ ଲୋକମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଦେଇଛନ୍ତି, କାରଣ ସେଥିରେ ଗୋଟେ ପୁରୁଷ ଲୋକ ପାଇଁ 5 ଲକ୍ଷ, ମହିଳା ପାଇଁ 10 ଲକ୍ଷ, ସେ ଉପକୃତ ହେଉଛନ୍ତି। କିନ୍ତୁ ଏ ଯେଉଁ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି, ମୁଁ କହୁଛି ସରକାର, ମାନ୍ୟବର ସରକାରଙ୍କୁ ଯେ ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗିରିଶ ପ୍ରଧାନ, ଘର ଝାଞ୍ଜିରିବନା। ଆଜ୍ଞା, ଆମକୁ କହିଲେ ତୁମେ ମେଡ଼ିକାଲ ଫେଡ଼ିକାଲ ଦେଖାଅ। ଆମେ ନେଲୁ, ଫାଷ୍ଟ କାମାକ୍ଷା ନେଲୁ, ତାପରେ ଢେଙ୍କାନାଳ ନେଲୁ, ତାପରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରୁ ଲେଖିଦେଲେ, କହିଲେ କଲିକତା ନେଇଯାଅ। କଲିକତା ଯଦି ନେଲୁ, କଲିକତାରେ ଆଡ଼ମିସନ୍ କଲୁ। ତାପରେ ଆଡ଼ମିସନ୍ କରିସାରିଲା ପରେ ତାପରେ ସାର୍ କହିଲେ ତୁମେ ବାହାରେ ରୁହ। ତାପରେ ବି ତାକୁ ଭିତରକୁ ନେଲେ। ତାପରେ ମୁଁ ତା ସାଙ୍ଗରେ ରହିଲି 10-15 ଦିନ। ତାପରେ ଡେଟ୍ ଘୁଞ୍ଚେଇଲେ। ତାପରେ କହିଲେ ଆଉ ସୋମବାର ହେବ। ସୋମବାର ଏଠୁ କଲେ, ଏଠୁ ମୋତେ କହିଲେ ତୁମେ ରୁମ୍କୁ ପଳାଅ। ଏଠୁ ମୁଁ ରୁମ୍କୁ ପଳେଇଲି। ତାପରେ ତାର ଦିନ କହିଲେ ତୁମେ ଆସ, ଛୁଆକୁ ଦେଖିପାରିବ। ଛୁଆକୁ ଟିକେ ଦେଖାଇଦେଲେ। ଆମକୁ ଏଠୁ କହିଲେ ପଳାଅ, ଆମେ ପଳେଇଲୁ। ପୁଣି କହିଲେ ତୁମେ ସବୁଦିନ ଡେଲି ଡେଲି 2-3 ଦିନ ଆସ। 2-3 ଦିନ ଦେଖିଲା ପରେ ଆମକୁ ଏଠୁ କହିଲେ ତୁମେ 9 ତାରିଖ ଆସିକିନା ଛୁଆକୁ ନେଇପାରିବ ରୁମ୍କୁ। ଆମେ 9 ତାରିଖ ଯାଇକିନା ଛୁଆକୁ ଆଣିଲୁ ରୁମ୍କୁ। ଛୁଆରୁ ସବୁ ଖେଳୁଥିଲା, ଖାଉଥିଲା, ସିଡ଼ି ଯେତେବେଳେ ଖୋଲା ହେଇନଥିଲା।
ସବୁ ଖାଉଥିଲା। ତାପରେ ଏଠୁ କହିଲେ ସିଲ୍ ଖୋଲାଯିବ, ଆଣ। ତାପରେ ସିଲ୍ ଖୋଲିବା ପାଇଁ ନେଲୁ। ସିଲ୍ ଖୋଲିକିନା ଆଣିଲା ପରେ ଛୁଆ ସବୁ ଖେଳୁଥିଲା, ଇଏ କରୁଥିଲା, ସବୁ ଫୋନ୍ରେ ବି ସବୁଆଡ଼େ କଥାବାର୍ତ୍ତା ହେଇଛି। ତାପରେ ରହିକିନା କିଛି ସମୟ ଏମିତି 2-3 ଦିନ ରହିକିନା ତାପରେ ସେ ଆଉ କିଛି କଥା କହିଲାନି, ପୁରା ବେହୋସ ଭଳିଆ ହେଲା। ତାପରେ ମୁଁ ଯେଉଁ ସାର୍ ଆମକୁ ନେଇଥିଲେ, ସେ ସାର୍କୁ ବହୁତ ଥର ମୁଁ କହିଲି, ସାର୍ ଏମିତି କ'ଣ ହେଉଛି, ସେ ଖାଉନି କି ପିଉନି, ବାନ୍ତି କରୁଛି। ସାର୍ ଖାଲି କହିଲେ ମେଡ଼ିସିନ ମୁଁ ଦେଇଦେଉଛି, ଏ ମେଡ଼ିସିନ ଖାଇଲେ ଭଲ ହେଇଯିବ ଆଉ ତାର ଖାଇବ, କିଛି ହେବନି, ଛୁଆ ସବୁ ଠିକ୍ ଅଛି, ସେଇ ସାର୍ କହୁଛନ୍ତି। ତାପରେ ହେଠୁ ଜୋର ରାତିରେ ଏମିତି ହେଲା। ତାପରେ ରାତି 1 ବେଳକୁ ମୁଁ କାଖେଇକିନା ନେଇକିନା ମେଡ଼ିକାଲରେ ଭର୍ତ୍ତି କଲି। ଭର୍ତ୍ତି କରିକିନା ତାପରେ ମୋତେ କହିଲେ ତୁମେ ବାହାରେ ରୁହ। ବାହାରେ ରହିଲୁ କିଛି ସମୟ, ଘଣ୍ଟାଏ ଭଳିଆ। ତାପରେ ଆସିକି କହିଲେ ମେଡ଼ିକାଲ, ତୁମ ଛୁଆ ଆଉ ନାହିଁ, ନଷ୍ଟ ହେଇଯାଇଛନ୍ତି ବୋଲି। ତାପରେ ଆଉ ଦେଖେଇଲେନି ଛୁଆକୁ। ତମେ ସେମାନେ କହିଲେ ତୁମେ ପଳ ରୁମକୁ, ଆଉ କାଲି ସକାଳେ ଆଇବ 8ଟା ବେଳକୁ, ତାପରେ ତୁମେ ନେଇକିନା ଯାଇପାରିବ ଓଡ଼ିଶାକୁ। ଆମେ ଭାବୁଛୁ ସେମାନେ ଯେଉଁ ମୋତେ ଦେଖେଇଲେ ନାହିଁ, କାଟିଛନ୍ତି ଏମିତି ପେଟ ସହ କାଟିକିଟା ପକେଇଛନ୍ତି, ସେ କିଡ଼ନୀ ନେଇଯାଇଛନ୍ତି ବୋଲି ମୋର ସେଇ ବିଶ୍ୱାସ ଅଛି।
ଆଜ୍ଞା।
ସୁଭଦ୍ରା ପ୍ରଧାନ, ଝାଞ୍ଜିରିବେଣା। ମୋ ଛୁଆର ଏତେ ଖରାପ ହେଇଥିଲା, ପିଲାକୁ ରଖିକିରି ଆଉ ପିଲାଠୁ ନାଷ୍ଟେ କହିଲେ ତମ ପିଲା ନଷ୍ଟ ହେଇଗଲା, ପେଟକୁ କାଟିକିରି ଇଏ କରିଦେଲେ, ଆଉ ଯେଉଁ ତା କିଡ଼ନୀଟାକୁ ଧରିକିରି ଗଲେ। ଆମେ ଭାବୁଛୁ ଆମର ନେଇଯାଇଛନ୍ତି କିଡ଼ନୀଟାକୁ ଆଉ।
କାମାକ୍ଷାନଗରରୁ ସମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।